ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ତାଲିକାରେ ଅନିୟମିତତା। ଏନେଇ ବିଜେପି ପକ୍ଷରୁ ଆଠଗଡ଼ ବ୍ଲକ ଅଫିସରେ କରିଛନ୍ତି ଘେରାଉ। ରାଲି କରି ବିଜେପି କର୍ମୀ ଅଫିସ ଭିତରେ ପଶିବାକୁ ଉଦ୍ୟମ କରି ପୋଲିସ ସହ ଧସ୍ତାଧସ୍ତି କରିଥିଲେ। ଆଠଗଡ଼ ଚାନ୍ଦବାଲି ଛକ ବିଜେପି କାର୍ଯ୍ୟାଳୟରୁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆବାସ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ସହ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦେବା ଦାବି କରି ଶତାଧିକ ବିଜେପି କର୍ମୀ ବ୍ଲକ ଘେରାଉ କରିବା ସହ ଅଫିସ ଆଗରେ ଧାରଣା ଦେଇଥିଲେ।
ନାଇଁ, ମୋ ଘର ପାଇନି। ଯୋଉ ବାତ୍ୟା ବର୍ଷ ମୋ ଘର ଦ୍ୱାର ଭାଙ୍ଗି ଯାଇଛି। ମୁଁ ଯାଇକି ବାହାରେ ଶୋଉଛି ଇଆଡ଼େ ଘରେ। ମୁଁ ମୋର ଘର ଦ୍ୱାର କିଛି ନାହିଁ। ଏଇନେ କାରି ଘର ଯାଇକି ଦେଖ, ମୁଁ ଘର ମୋର ଟୋଟାଲି ନାହିଁ।
କହିଛ ଏ ବିଷୟରେ?
ମୁଁ ସରପଞ୍ଚକୁ ଆପତ୍ତି କଲି, ବ୍ଲକ ଆସିକି ଆପତ୍ତି କଲି, ଯୋଉ ଏଠି ଆପତ୍ତି କଲି। ମୋର ନାହିଁ ବାପା, ମତେ ଟିକେ ସ୍ଥାନ ଦିଅ, ଆଉ କିଛି। ତନିକି ପଞ୍ଚାୟତ।
କେହି ଶୁଣୁନାହାନ୍ତି?
ନାହିଁ ମୋର।
ତାର ଲିଷ୍ଟରେ ନାଁ ଅଛି ନା ନାହିଁ?
ଏଇ କେଜାଣି, ସେ ତ କାଟି କୁଟି ଯାଉଛନ୍ତି। ମୁଁ କ'ଣ, ମୋ ନାଁ ବସି ନାଗି। ମୁଁ ଯାଇକି ବାପା।
ଏବେ କଣ ଚାହୁଁଛ?
ମୁଁ ଘର ବଖୁରିଆ ଚାହୁଁଛି, ଆଉ କିଛି ନାହିଁ। ମତେ ଖାଲି ଘର ବଖୁରିଆ ଦିଅ, ମୋର ଆଉ କିଛି ଦରକାର ନାହିଁ। ମୁଁ ମଲା ପର୍ଯ୍ୟନ୍ତ ଏ ଘର ବଖରାକରେ ବାପା ପଡ଼ିବି। ମୁଁ ଯୋଉଠି ମାନେ ସେଇ ପଡ଼ୁଛି। ମୁଁ ତମକୁ ମୁଣ୍ଡିଆ ମାରିକି କହୁଛି।
ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବେ 9,53,000 ଘର ଓଡ଼ିଶାବାସୀଙ୍କୁ, ଗରିବ ଲୋକମାନଙ୍କ ପାଇଁ ପଠେଇଥିଲେ। କିନ୍ତୁ ତାକୁ ଚଞ୍ଚକତା କରି କେବଳ ଧନୀମାନଙ୍କୁ, ଯେଉଁମାନେ ବିଜେଡ଼ି କାର୍ଯ୍ୟକର୍ତ୍ତା, ସେମାନଙ୍କୁ ଦିଆଯାଉଛି ଏବଂ ପ୍ରକୃତ ହିତାଧିକାରୀ ବା ଗରିବ ଲୋକମାନଙ୍କୁ, ଗରିବ ମାଆମାନଙ୍କୁ, ଯାହାର ଚାଳ ନାହିଁ, ଯେଉଁମାନେ ପ୍ଲାଷ୍ଟିକ୍ କଭର କରିକି ଘରେ ରହିଛନ୍ତି, ତାଙ୍କୁ ଦିଆଯାଉ ନାହିଁ। ୟାରି ବିରୁଦ୍ଧରେ ଆମେ ଆଜି ବ୍ଲକ ଅଫିସ ଘେରାଉ କରୁଛୁ ଯେ ପ୍ରକୃତ ହିତାଧିକାରୀକୁ ଦିଆଯାଉ ଏବଂ ଯେଉଁମାନେ ଅଯୋଗ୍ୟ ତାଙ୍କ ନାଁ କଟାଯାଉ। ନାଇଁ, କିଛି ଭଙ୍ଗାରୁଜା ହେଇନି। ଚାହୁଁଥିଲେ ବିଡ଼ିଓଙ୍କ ସାଙ୍ଗେ ଦେଖା କରିବା ପାଇଁ, ପୋଲିସ ବାଧା ଦେବାରୁ ପିଲାମାନେ ଟିକେ କଲେ, କିନ୍ତୁ ପରେ ସବୁ ନର୍ମାଲ ହେଇ ବସିଛନ୍ତି। ବିଜେପି ଏକ ଶୃଙ୍ଖଳିତ ଦଳ। ବିଜେପି କେବେ ହିଂସାରେ ବିଶ୍ୱାସ କରେନି ଏବଂ ଆମେ ଅହିଂସା ଭାବେ ଆମର ଦାବି ଉପସ୍ଥାପନ କରିବାକୁ ଚାହୁଁଛୁ। ଆଠଗଡ଼ରେ ପ୍ରଥମ ହେଲା ବହୁ ସବୁଠୁ ଅଧିକ କୁମାରପୁର ପଞ୍ଚାୟତ ଏବଂ ପ୍ରାୟ ପୁରା କଣ୍ଡରେଇ ପଞ୍ଚାୟତ ଏବଂ ତା ସାଙ୍ଗେ ବହୁତ ପଞ୍ଚାୟତରେ ଏଇଭଳିଆ ହେଇଛି, ଯେଉଁଟାକି ଆମେ ସବୁ ଲୋକମାନେ ଆଜି ହିତାଧିକାରୀମାନେ ଆସିଛନ୍ତି। ମୁଁ ତ ଅନୁରୋଧ କରିବି ଯେ ଆପଣ ଏ ଯେଉଁ ଗରିବ ମାଆ ମାନେ ଯେଉଁମାନେ ଆସିଛନ୍ତି ଆଜି ବଡ଼ ଆଶାରେ ଯେ ବିଡ଼ିଓଙ୍କୁ ସେମାନେ ତାଙ୍କ ଦୁଃଖ ଶୁଣେଇବେ, ଆପଣମାନେ ବି ତାଙ୍କଠାରୁ କିଛି ବାଇଟ୍ ନିଅନ୍ତୁ ଏବଂ ମିଡ଼ିଆ ଦ୍ୱାରା ତାକୁ ଇଏ କରନ୍ତୁ, ଯେଉଁଟାକି ସରକାର ଶୁଣିବେ ବା ବିଡ଼ିଓ ମାନେ ଶୁଣିବେ ଏବଂ ତାକୁ ତାଙ୍କର ଯେଉଁ ଲିଷ୍ଟ ଅଛି ତାକୁ ସଠିକ୍ ଭାବେ କରିବେ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।